ବ୍ରାହ୍ମଣୀ କୂଳରେ ଶୋଇଛନ୍ତି ବିଷ୍ଣୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନଦୀ ବାଲିରେ ବିଶାଳକାୟ ବିଷ୍ଣୁ ମୂର୍ତ୍ତି। ଅନନ୍ତ ଶୟନରେ ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁ ଠାକୁର ହାତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ବ୍ରାହ୍ମଣୀ ନଦୀ କୂଳରେ ହଜାର ହଜାର ବର୍ଷ ଧରି ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ ଭଗବାନ। 51 ଫୁଟ ଲମ୍ବ ଏବଂ 23 ଫୁଟ ଓସାର। ଆଉ ମସ୍ତକକୁ ଘେରି ରହିଛନ୍ତି ଅନନ୍ତ ଶେଷନାଗ। ଆଉ ବିଷ୍ଣୁଙ୍କ ନାଭିରୁ ବାହାରିଥିବା ପଦ୍ମଫୁଲରେ ବସିଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା ବ୍ରହ୍ମା। ଆଉ କୁହାଯାଉଛି, ସାରା ବିଶ୍ୱରେ ଏମିତିକା ମୂର୍ତ୍ତି କେଉଁଠାରେ ବି ନାହିଁ, ଯାହାକି ନଦୀ ବାଲିରେ ଅନନ୍ତ ଶୟନ ମୁଦ୍ରାରେ। ଆଶ୍ଚର୍ଯ୍ୟକର କଥା ହେଉଛି, ଲୋକକଥା ଅନୁଯାୟୀ ଏହି ମୂର୍ତ୍ତିକୁ କୌଣସି ରାଜା କିମ୍ବା ମହାରାଜା ତିଆରି କରିନାହାନ୍ତି, ବରଂ ଏହା ନଦୀ ବାଲିରେ ଆପଣା ଛାଏଁ ସୃଷ୍ଟି ହୋଇଛି। କିନ୍ତୁ ଏହାର ପ୍ରକୃତ ସତ୍ୟାସତ୍ୟ କେହି ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଭଗବାନ ବିଷ୍ଣୁଙ୍କର ଏହି ବିଶାଳ ପ୍ରତିମୂର୍ତ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ବ୍ରାହ୍ମଣୀ ନଦୀ ଗର୍ଭରେ ରହିଛି। ଆଉ ଲୋକେ କହୁଛନ୍ତି, ଏହି ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି, ଏହା ଆପେ ଆପେ ତିଆରି ହୋଇଛି। ତେବେ କୁହନ୍ତୁ ତ, କେହି ନ ତିଆରି କରି ଏଭଳି ମୂର୍ତ୍ତି ସତରେ ଖୁବ୍ ଚମତ୍କାର ବିଷୟ। ଆଉ ଭଗବାନଙ୍କର ଏହା ଏକ ଲୀଳା ମଧ୍ୟ। ନବମ ଶତାବ୍ଦୀରେ ଭୌମକର ବଂଶର ରାଜୁତି ସମୟରେ ଏହି ବିଶାଳକାୟ ମୂର୍ତ୍ତି ଆପେ ଆପେ ନଦୀର ଜଳସ୍ରୋତରେ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି, ଯାହାକି କାଳକ୍ରମେ ବ୍ରାହ୍ମଣୀ ନଦୀର ଗର୍ଭରେ ପୋତି ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱାଦଶ ଶତାବ୍ଦୀରେ ପୁଣି ଦେଖାଯାଇଥିଲା। ତତ୍କାଳୀନ ରାଜ୍ୟପାଳ ମଧ୍ୟ ଏଠାକୁ ଆସିଥିଲେ। ସ୍ଥାନଟିକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ଏହି ମୂର୍ତ୍ତିର ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଦାୟିତ୍ୱ ନେଇଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ତାହା ଭଲ ଭାବରେ ରକ୍ଷଣାବେକ୍ଷଣ ହୋଇପାରିନାହିଁ। ଓ ଏହି କାରଣ ଯୋଗୁଁ ଲୋକେ କହୁଛନ୍ତି, ଦିନେ ତାହା ଲୋପ ପାଇଯିବ। ତେଣୁ ସେଠିକାର ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରାଯାଉ ଆଉ ଏହାକୁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ଆଉ ଏହାଦ୍ୱାରା ଏହି ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ। Bureau report, Taladhwaja live.